ହୃଦୟର ଲୋକଟି ସବୁବେଳେ ମାନସିକ ସ୍ତରରେ ଆଘାତ ପାଇଥାଏ, କାରଣ ଅନେକ ଲୋକ ତାକୁ ବୁଝିପାରନ୍ତି ନାହିଁ। ଆଉ ଯିଏ ସତରେ ବୁଝିପାରନ୍ତି, ସେ ତାଙ୍କ ସରଳତାର ଫାଇଦା ଉଠାଇ ଅଧିକ କଷ୍ଟ ଦେଇଥାନ୍ତି। ସମ୍ମାନ ବଦଳରେ ସମ୍ମାନ ଦେଲେ ତାହା ଆପଣଙ୍କ ସଂସ୍କାର ଦର୍ଶାଇବ। କିନ୍ତୁ ଯଦି କେହି ଆପଣଙ୍କୁ ଅପମାନ ଦିଏ, ତେବେ ତାଙ୍କୁ ସୁଧ ମୂଳ ସହ ସେହି ଅପମାନକୁ ଫେରାଇବା ଆବଶ୍ୟକ। କାରଣ ଅପମାନ ଯଦି ଚୁପ୍ ରହିଯାଆନ୍ତି, ଅପମାନ ଦେଉଥିବା ମଣିଷ ନିଜକୁ ଠିକ୍ ବୋଲି ମାନି ନେବ। ଆଜିକାଲି ସମ୍ପର୍କ କେତେ ଶସ୍ତା ହେଇଗଲାଣି। ଆବଶ୍ୟକ ଥିଲେ କଥା ହେବେ, ଆବଶ୍ୟକ ସରିଗଲେ ଦୂରେଇ ଯିବେ। ବୁଝିପାରୁନି, ଯଦି ସମ୍ପର୍କ ଆଗକୁ ବଢ଼େଇବାର ହିଁ ନଥିଲା, ତେବେ ସମ୍ପର୍କ ଗଢ଼ା ହେଉଥିଲା କାହିଁକି? ଆକାଶ ନିଜ ରଙ୍ଗ ବଦଳାଏ ଯେବେ ସୂର୍ଯ୍ୟ ଅସ୍ତ ହୋଇଯାଏ। ସେହିପରି ମଣିଷ ମଧ୍ୟ ନିଜ ରଙ୍ଗ ବଦଳାଇ ଦିଏ ଯେବେ ତା'ର ସବୁ ସ୍ୱାର୍ଥ ପୂରା ହୋଇଯାଏ। ବିଶ୍ୱାସ ଛୋଟ ଶବ୍ଦଟିଏ, ପଢ଼ିବାକୁ ଗୋଟେ ସେକେଣ୍ଡ ଲାଗେ, ଭାବିବାକୁ ଗୋଟେ ମିନିଟ୍ ଲାଗେ, ବୁଝିବାକୁ ଗୋଟେ ଦିନ ଲାଗେ, ଆଉ ପ୍ରମାଣ କରିବାକୁ ସାରା ଜୀବନ ବି କମ୍ ପଡ଼ିଯାଏ। ତୁମେ ତାଙ୍କ ସହ ରହିଲେ କି ନ ରହିଲେ ଯଦି ତାଙ୍କୁ କିଛି ପଡ଼େନି, ତେବେ ତାଙ୍କ ସହ ନ ରହିବା ହିଁ ଭଲ, ତାଙ୍କଠାରୁ ଦୂରେଇ ଯିବା ଭଲ। କାରଣ ଯିଏ ଆଜି ତୁମ ମୂଲ୍ୟକୁ ବୁଝିନାହିଁ, ସେ ତୁମକୁ ଭବିଷ୍ୟତରେ ବା କ'ଣ ମୂଲ୍ୟ ଦେବ? ସମ୍ପର୍କ ଏତେ ସହଜରେ ଭାଙ୍ଗି ନଥାଏ, ବାରମ୍ବାର ହୃଦୟ ଭାଙ୍ଗିଥାଏ, ପୁଣି ବାରମ୍ବାର ଆତ୍ମାକୁ କଷ୍ଟ ଦେଇଥାଏ। ଏହି ବାରମ୍ବାର ହେବା ଦିନେ ସମ୍ପର୍କକୁ ଭାଙ୍ଗିଦିଏ। କେବଳ ଭାଙ୍ଗିଛି ଯାହା ହଠାତ୍ ଜଣାପଡ଼େ, ତାହା ପ୍ରକୃତରେ ଅଜାଣତରେ। ସମ୍ପର୍କର କାନ୍ଥକୁ ଧୀରେ ଧୀରେ ଦୁର୍ବଳ କରିଥାଏ। ସବୁ ଅଭ୍ୟାସ ରଖିଲେ ଚଳିବ, କିନ୍ତୁ କାହା ସହ ସବୁଦିନ କଥା ହେବା ଅଭ୍ୟାସ ରଖ ନାହିଁ। କାରଣ ଯେବେ ସିଏ କଥା ହେବା ବନ୍ଦ କରିଦେବ, ସତରେ ବହୁତ କଷ୍ଟ ହେବ। ନାରୀ ଯଦି ମା ହୋଇଥାଏ, ତେବେ ଗଣେଶଙ୍କ ଭଳି ଭକ୍ତି କର। ଯଦି ଭଉଣୀ ହୋଇଥାଏ, ତେବେ ରାବଣଙ୍କ ଭଳି ଭଲ ପାଅ। ଯଦି ସ୍ତ୍ରୀ ହୋଇଥାଏ, ତେବେ ପ୍ରଭୁ ରାମଙ୍କ ଭଳି ମର୍ଯ୍ୟାଦା ଦିଅ। ଯଦି ଭାଉଜ ହୋଇଥାଏ, ତାଙ୍କୁ ଲକ୍ଷ୍ମଣଙ୍କ ଭଳି ସୁରକ୍ଷା ଦିଅ। ଯଦି ଝିଅ ହୋଇଥାଏ, ତେବେ ରାଜା ଜନକଙ୍କ ଭଳି ଗର୍ବ କର। ଆଉ ଯଦି କିଛି ନ ହୋଇଥାଏ, ତେବେ ମଣିଷର ପାଳନ କରି ସବୁ ନାରୀକୁ ସମ୍ମାନ ଦିଅ। ମଣିଷ ସେତେବେଳେ ଏକୁଟିଆ ବଞ୍ଚିବା ଶିଖିଯାଏ, ଯେବେ ଏହା ବୁଝିଯାଏ କି ଏଠି ସମସ୍ତେ ବିଜି ନିଜ ସ୍ୱାର୍ଥ ପୂରଣ କରିବାରେ। ତୁମ ବିଶ୍ୱାସ ଭାଙ୍ଗିଥିବା ମଣିଷକୁ ତୁମେ କ୍ଷମା କରିଦେଇପାର, କିନ୍ତୁ ଆଉ ଥରେ ତାକୁ ବିଶ୍ୱାସ କର ନାହିଁ। କାରଣ ମଣିଷ ତା'ର ପ୍ରକୃତି କେବେ ଛାଡ଼ି ପାରିନଥାଏ। ଚେହେରା ଦେଖିକି ନୁହେଁ, ବିହେଭିଅର୍ ଦେଖିକି ଚିହ୍ନନ୍ତୁ ମଣିଷ କିପରି। କାରଣ ଲୁଣ ଆଉ ଚିନି ଦେଖିବାକୁ ଏକା ପରି, କିନ୍ତୁ ଟେଷ୍ଟ ଭିନ୍ନ ହୋଇଥାଏ। ଗୋଟିଏ ନାରୀ ତା'ର ଜୀବନରେ ଏହି ଦୁଇଟି ଜିନିଷ ଲୁଚାଇଥାଏ, ଗୋଟିଏ ତା'ର ଇଚ୍ଛା ଏବଂ ଅନ୍ୟଟି ତା'ର କଷ୍ଟ। ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବା ମଣିଷ ଏହି ତିନୋଟି କାମ ନିଶ୍ଚୟ କରିବ। ଆପଣଙ୍କ ଅତୀତକୁ ଗ୍ରହଣ କରିବା, ଆପଣଙ୍କ ବର୍ତ୍ତମାନକୁ ସପୋର୍ଟ କରିବା ଏବଂ ଆପଣଙ୍କ ଭବିଷ୍ୟତ ପାଇଁ ଏନକରେଜ୍ କରିବା।